ଯେକୌଣସି ବ୍ୟକ୍ତି ହସୁଥାଏ ସବୁବେଳେ, ଆପଣମାନେ ଭାବିବେନି ଯେ ତା ଜୀବନରେ ସବୁ ଠିକ୍ ଅଛି ବୋଲି। ହସିବାର କାରଣ ଯେ ସେହି ବ୍ୟକ୍ତି ଭଗବାନଙ୍କ ଉପରେ ଭରସା କରେ, ବହୁତ ଅଛି ତାର ଭରସା, ଭଗବାନଙ୍କ ଆଶୀର୍ବାଦ ଅଛି। ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା, ଆପଣଙ୍କ ପାଇଁ ଛୋଟ କାହାଣୀଟି। ଆମ ଜୀବନରେ 5ଟି କଥା ମନେ ରଖିବା ଉଚିତ। ଆସ ଆମ୍ଭେ କରିବା ଶ୍ରୀ ଗଣେଶଙ୍କ 5ଟି କଥା। ଶ୍ରୀ ଗଣେଶଙ୍କର 5ଟି କଥା କହିଛନ୍ତି ଯେଉଁଟା ଶିକ୍ଷଣୀୟ, ସେଇ କଥା ଗୁଡ଼ିକ ଆମେ ଜାଣିବା। ବହୁତ କଥା ଅଛି ଶ୍ରୀ ଗଣେଶଙ୍କ ଜୀବନରେ। ଯେକୌଣସି କାମ ଆମେ ନିର୍ଦ୍ଧାରିତ କରନ୍ତି, ଶେଷ ଯାଏଁ ନ ପହଞ୍ଚିଲେ ଭଲ ଲାଗେନି। ଦିନକର କଥା, ମହର୍ଷି ବ୍ୟାସଦେବ ଯେବେ ମହାଭାରତ ଲେଖିବା ଆରମ୍ଭ କଲେ, ସେ ଗଣେଶଙ୍କ ପାଖକୁ ଗଲେ। ସେ ଚାହୁଁଥିଲେ ଭଗବାନ ଶ୍ରୀ ଗଣେଶଙ୍କ ଗୋଟେ ଲେଖନ୍ତୁ ବୋଲି। ଗୋଟେ କଥା ଥିଲା କି ମହର୍ଷି ବ୍ୟାସଙ୍କୁ ଗଣେଶ କହିଲେ, ତମେ ଗାଇ ଚାଲ, ମୁଁ ଲେଖି ଚାଲିବି ଯେପର୍ଯ୍ୟନ୍ତ ମହାଭାରତ ଲେଖା ନ ସରିବ। ଏତେ ବଡ଼ ଶାସ୍ତ୍ର ଲେଖିବା ଆରମ୍ଭ କଲେ, କିନ୍ତୁ ନିୟତର ଅନ୍ୟ କିଛି ଥିଲା। ଭଗବାନ ଶ୍ରୀ ଗଣେଶ ଲେଖୁ ଲେଖୁ କଲମ ଭାଙ୍ଗିଗଲା, ମାନେ ପେନ୍ ଭାଙ୍ଗିଗଲା। ତ କ'ଣ କରିବା? ତାଙ୍କର ଏକ ଦାନ୍ତ ଭାଙ୍ଗିଦେଲେ ଆଉ ସେଇ ଦାନ୍ତରେ ଲେଖିବା ଆରମ୍ଭ କରିଦେଲେ। ଏଥିପାଇଁ ତାଙ୍କୁ ଏକଦନ୍ତ ବୋଲି କୁହାଯାଏ। ଏକ ଦାନ୍ତ କାହିଁକି କୁହାଯାଏ, ତା ପଛରେ ବହୁତ କାହାଣୀ ଅଛି। ଏହି କାହାଣୀ ଆମକୁ ଏହି କଥା ଶିଖାଉଛି ଯେ ଆମେ ଯେକୌଣସି କାର୍ଯ୍ୟ ହାତକୁ ନେଲେ ବା କାମ ଆରମ୍ଭ କରିଦେଲେ ଯେତେ ଯାଏଁ ନ ସରିବ ରହିବା ଉଚିତ ନୁହେଁ। ଯେତେ ଯାଏଁ ସେଇ କାମ ଆମେ ସାରି ଦେଉଛନ୍ତି, ସେତେ ବି ଅସୁବିଧା ଆସୁ, ଆମେ ହସି ହସି ସେ କାମକୁ ଆଗକୁ ନେବା। ସବୁବେଳେ ଏଇଟା ମନେ ରଖିବେ। ଏଇଟା ଆମର ପାର୍ଟ 1 ଥିଲା। ଆଉ ପଏଣ୍ଟ 2ଟା ଆମେ ଜାଣିବା କ'ଣ ଆମକୁ ଶିଖାଉଛି। ତାଙ୍କର 5ଟି କଥା ଭିତରୁ ଗୋଟିଏ କଥା ଗଲା, ଆମକୁ ଏହି ଶିକ୍ଷା ଦେଲା। ଆଉ ସେକେଣ୍ଡ କଥାରେ ଜାଣିବା, ଆମେ ଯେବେ ରିସର୍ଚ୍ଚ ଆରମ୍ଭ କରନ୍ତି ଏଇ ବିଷୟରେ, ଯେକୌଣସି ବିଷୟରେ ଆମେ ଗୋଟେ ରିସର୍ଚ୍ଚ ଆରମ୍ଭ କରନ୍ତି ରେ, ସେଇ ପଏଣ୍ଟ 2, ପଏଣ୍ଟ 1ରେ ଯେମିତି ଆମକୁ ଶିକ୍ଷା ମିଳିଛି, ପଏଣ୍ଟ 2ରେ ବି ସେଇ ଶିକ୍ଷା କିଛି ଅଛି। ବହୁତ ପୁରୁଣା କଥା ଅଛି। ଭଗବାନ ଶିବ ତାଙ୍କର ଦୁଇ ପୁଅଙ୍କୁ କହିଲେ ଯେ ଆପଣ ଦୁଇ ଜଣଙ୍କ ଭିତରେ ପ୍ରତିଯୋଗିତା ହେବ, ତମ ଦୁଇ ଜଣଙ୍କୁ ପୃଥିବୀର 3 ଥର ବୁଲିବାର ଅଛି। ଯିଏ ଆଗେ ଆସିବ ତାଙ୍କ ପାଇଁ ଗୋଟେ ଚମତ୍କାର ଫଳ ମିଳିବ। ଯେତେବେଳେ ପ୍ରତିଯୋଗିତା ଆରମ୍ଭ ହେଲା, ଗଣେଶଙ୍କୁ ଜଣାଥିଲା ଯେ ମୁଁ ବୁଲି ପାରିବିନି, ମୋ ବାହନ ମୂଷା, ସେ ବୁଲି ପାରିବନି, ଆଉ ମୁଁ ବୁଲି ଆସିଲା ବେଳକୁ ବଡ଼ ଭାଇ ବୁଲିକି ଆସି ସାରିଥିବେ, କାରଣ ତାଙ୍କର ମୟୂର। ତ କ'ଣ କରିବି? ଏବେ ତାଙ୍କ ମାତା ପିତାଙ୍କ ଚାରିପାଖେ 3 ଥର ବୁଲି ଆସିବେ। ବୁଲି ଆସି ସେ ତାଙ୍କ ପିତାଙ୍କୁ ପ୍ରଣାମ କରି କହିଲେ, ଆପଣ ମୋ ଦୁନିଆ। ଏଇ କାହାଣୀ ଏଇ ଶିକ୍ଷା ଦେଉଛି କି ଆମ ବାପା ମାଆଙ୍କୁ ସମ୍ମାନ କରନ୍ତୁ। ଦୁଇଟି କାହାଣୀ ଶିଖାଉଛି। ପଏଣ୍ଟ 3 ବିଷୟରେ ଏବେ ଆମେ ଜାଣିବା। ପଏଣ୍ଟ 3 ଆମକୁ ଶିଖାଉଛି କି ଡ୍ୟୁଟି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, ଆମ ଜୀବନରେ ବହୁତ ଜରୁରୀ ରହିଛି। କଥାରେ ଅଛି କି ମାତା ପାର୍ବତୀ ଶିବଙ୍କର ବାହନ ଯେଉଁ ଥିଲେ ନନ୍ଦୀ, ତାଙ୍କ ଉପରେ କିଛି ତ୍ରୁଟି ପାଇଁ ରାଗିଗଲେ। ଏଥିପାଇଁ ତାଙ୍କ ଦେହରୁ ମଳିରେ ଗୋଟେ ମୂର୍ତ୍ତି ତିଆରି କଲେ ଓ ତାଙ୍କ ଜୀବଦାନ ଦେଲେ। ମାତା ପାର୍ବତୀ ପୁତ୍ରକୁ କହିଗଲେ ଯେ ମୁଁ ସ୍ନାନ କରିବାକୁ ଯାଉଛି, କାହାକୁ ବି ଭିତରକୁ ଛାଡ଼ିବନି। ଭଗବାନ ଶିବ ଆସିଲେ। ସେ ଭିତରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ସେ ବାଳକ ଯିବାକୁ ଦେଲେନି। ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ଝଗଡ଼ାରେ ଭଗବାନ ଶିବ ବାଳକର ଶିରକୁ କାନ୍ଧରୁ ଅଲଗା କରିଦେଲେ, ଭିତରକୁ ଚାଲିଗଲେ। ମାତା ପାର୍ବତୀ ଦୁଇଟି ଥାଳିରେ ଖାଇବାକୁ ବାଢ଼ିଲେ। ଆଉ ଗୋଟେ ଥାଳି କାହା ପାଇଁ, ଶିବ ପଚାରିଲେ। ମାତା ପାର୍ବତୀ କହିଲେ, ବାହାରେ ଯେଉଁ ବାଳକ ଜଗିଛନ୍ତି ତାଙ୍କ ପାଇଁ। ଶିବ ପାର୍ବତୀଙ୍କୁ ସବୁ କହିଲେ, ଭୁଲ ମାଗିଲେ। ପାର୍ବତୀ ଚାହିଁଲେ କି ମୋ ପୁଅକୁ ଆଉ ଥରେ ଜୀବନ ଦିଅନ୍ତୁ। ତାପରେ ହାତୀର ମସ୍ତକ ଆଣି ତାଙ୍କ ଶିରରେ ଜାଗାରେ ଲଗାଗଲା। ସବୁ ଦେବାଦେବୀ ଆସିଲେ। ଭଗବାନ ଗଣେଶ ସମସ୍ତଙ୍କ ସାମ୍ନାକୁ ଆସିଗଲେ, ସମସ୍ତଙ୍କ ଆଶୀର୍ବାଦ ପାଇଲେ। ଏହି କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଏଥିରୁ ଆମେ ଶିଖିଲେ ଯେ ଆମ ଜୀବନରେ ଯାହା ବି କର୍ତ୍ତବ୍ୟ ଅଛି, ଠିକ୍ ସେ କର୍ତ୍ତବ୍ୟ କରିବା। ଭଗବାନ ଶିବଙ୍କ ସହ ବି ଲଢ଼ିବାକୁ ପଛାଇଲେ ନାହିଁ ଶ୍ରୀ ଗଣେଶ। ମାତାଙ୍କ କଥାକୁ ବହୁତ ଭଲ ଭାବେ ଲିଭାଇଲେ। ସେତିକି ଆମ ଜୀବନରେ ଚାଲିଲେ ଆମେ କର୍ତ୍ତବ୍ୟକୁ ଭୁଲିବା ନାହିଁ। କିଛି ଲୋକ ସମ୍ପର୍କକୁ ନଷ୍ଟ କରିଦିଅନ୍ତି ସବୁଦିନ ପାଇଁ। କାହାକୁ କ୍ଷମା କରିପାରିବନ୍ତିନି। ଭଗବାନ ଗଣେଶଙ୍କ ଠାରୁ କ୍ଷମା ମାଗିବାର କଳା ଶିଖିବା ଉଚିତ। କିଛି କଥା ଥାଏ, ତାକୁ ଭୁଲି ଯାଇ ଆଗକୁ ବଢ଼ି ଚାଲ। ପଏଣ୍ଟ 4, ପଏଣ୍ଟ 4ରେ ଆମେ କାହାଣୀଟି ଜାଣିବା। କଥାରେ ଅଛି, ବହୁତ ଦିନ ତଳର କଥା ଏଟା, ପୁରାଣରେ ବର୍ଣ୍ଣିତ। ଭଗବାନ ଗଣେଶ ବହୁତ ଖାଇ ଦେଇଥିଲେ। ବାହାରକୁ ଯେବେ ଆସିଲେ ପେଟ ଫୁଲିଥିଲା। ବହୁତ ଖାଇବା ଯୋଗୁଁ ଅନ୍ୟ ଭଗବାନ ଥଟ୍ଟା କଲେ। ଯେବେ ଚାନ୍ଦ ଥଟ୍ଟା କଲେ, ଗଣେଶ ରାଗିଗଲେ, ଅଭିଶାପ ଦେଇଦେଲେ, ତମେ ଏବେଠାରୁ ଦେଖାଯିବ ନାହିଁ। ଚନ୍ଦ୍ରମା କ୍ଷମା ମାଗିଲା, ମୋତେ କ୍ଷମା କରିଦିଅନ୍ତୁ ଶ୍ରୀ ଗଣେଶ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲରେ ଥଟ୍ଟା କରିଦେଲି। ଶ୍ରୀ ଗଣେଶ ବଡ଼ ହୃଦୟରେ କ୍ଷମା କରିଦେଲେ। ଗଣେଶ କହିଲେ କି ମୁଁ ଅଭିଶାପ ଦେଇ ଦେଇଛି ଯେହେତୁ, ବର୍ଷର ଥରେ ବି ଅଦୃଶ୍ୟ ହେବାକୁ ପଡ଼ିବ। ଅମାବାସ୍ୟାରେ ଚନ୍ଦ୍ର ଦେଖାଯାଏ ନାହିଁ। ଏହି କାହାଣୀଟି ଶିଖାଉଛି କି କ୍ଷମା କରିଦେଇ ଆଗକୁ ବଢ଼ିଯିବା ବହୁତ ଜରୁରୀ ଅଟେ। କୌଣସି କଥାରେ ରାଗିଯାଇ କ୍ଷମା ନ କରିବା, ସେମିତିକି ଆଗକୁ ଚାଲିଯିବା, ଆଗକୁ ବଢ଼ିଯିବା। ଏମିତି କଲେ ଆମର ଆତ୍ମୀୟ ସ୍ୱଜନ କମିବାରେ ଲାଗନ୍ତି। ଯଦି କୌଣସି ଭୁଲ ହେଉଛି ତୁମ ଦ୍ୱାରା, ଭୁଲିଯାଅ ଆଉ ଆଗକୁ ବଢ଼ି ଚାଲ। ଏବେ ଲାଷ୍ଟ ପଏଣ୍ଟର ଗପଟି ବା କଥାଟି ଆମେ ଜାଣିବା ଗଣେଶଙ୍କର। ଜୀବନରେ ଆତ୍ମସମ୍ମାନ ବହୁତ ଜରୁରୀ ଅଟେ। ସେଲ୍ଫ ଡିପେଣ୍ଡେଣ୍ଟ, ନିଜେ ସମ୍ମାନ ପାଇଁ ନିଜେ ସବୁବେଳେ ଚେଷ୍ଟା କର। କଥାରେ ଅଛି, ଭଗବାନ ବିଷ୍ଣୁ ବାହାଘର ହେଉଥିଲା ମହାଲକ୍ଷ୍ମୀଙ୍କ ସାଥିରେ, ଲକ୍ଷ୍ମୀଙ୍କ ସାଥିରେ ବାହାଘର ହେଉଥିଲା। ବାହାଘରର ସମସ୍ତଙ୍କୁ ଡକାଯାଇଥିଲା, ଭଗବାନ ଶ୍ରୀ ଗଣେଶଙ୍କୁ ଡକାଯାଇନଥିଲା। ଭଗବାନ ବିଷ୍ଣୁଙ୍କୁ ଯେବେ ପଚରାଗଲା, ସେ କହିଲେ ଶିବଙ୍କୁ ଡକାଯାଇଛି, ତାଙ୍କ ସହ ଆସିଯିବେ। ଯେତେବେଳେ ଭଗବାନ ଶ୍ରୀ ଗଣେଶ ପହଞ୍ଚିଗଲେ, ତାଙ୍କୁ କହିଲେ ଦ୍ୱାର ପାଖରେ ଜଗନ୍ତୁ, ଘରକୁ ଧ୍ୟାନ ରଖିବେ। ବାହାଘର ସରିଗଲା, ସମସ୍ତେ ପଳେଇଲେ। ନାରଦ ଆସିଲେ ଶ୍ରୀ ଗଣେଶଙ୍କ ପାଖକୁ। ଆସିକି କହିଲେ, ଆପଣ ଏଠି ଅଛନ୍ତି, ଯାଇନାହାନ୍ତି, ଆଉ ଆପଣ ସେଠିକୁ ଗଲେ ବହୁତ ଖାଇବେ, କଥା ଠିକ୍ ହେବନି। ଗୋଟେ କାମ କର, ମୂଷାକୁ ପଠାଅ, ରାସ୍ତାରେ ସବୁ ଗାଢ଼ କରିଦେବ। ମୂଷା ଯେଉଁଠି ଯେଉଁଠି ବି ଯିବ, ତାର ଗାଢ଼ ହେଇ ହେଇକା ଯିବ। ଏମିତି ମୂଷାକୁ ପଠେଇଲେ, ସେ ସବୁ ରାସ୍ତା ଗାଢ଼ କରିଦେଲେ। ଲୋକମାନେ ସବୁ ଯାଉଥିଲେ, ସେମାନେ ଅଟକି ଗଲେ। ରାସ୍ତାରେ ଗାଢ଼ ହେଇଯାଇଛି। ସେମାନେ ଗଣେଶଙ୍କୁ ପ୍ରାର୍ଥନା କଲେ। ରାସ୍ତାରେ ଯେଉଁ ଗାଢ଼ ହେଇଥିଲା, ପାଖରେ ଗୋଟେ ଚାଷୀ କାମ କରୁଥିଲା, ତାକୁ ଡକାଗଲା। ସେ ଆସିଲା, ଆସିକି ଶ୍ରୀ ଗଣେଶାୟ ନମ କହିକି ଆରମ୍ଭ କଲା କାମ, ରାସ୍ତାକୁ ଠିକ୍ କରିଦେଲେ। ସେ କହିଲେ, ତମେମାନେ ଶ୍ରୀ ଗଣେଶଙ୍କୁ ମନେ ପକାଇ ନାହା ବୋଧେ, ସେଥିପାଇଁ ଏମିତି ହେଲା। କୌଣସି କାମ ହେଉ, ପ୍ରଥମେ ଶ୍ରୀ ଗଣେଶଙ୍କୁ ସ୍ମରଣ କରାଯାଏ। ସେବେଠାରୁ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଥମେ ଡକାଯାଏ। ଆମର ଆଦ୍ୟ ଦେବ ଶ୍ରୀ ଗଣେଶ, ତାଙ୍କର ପୂଜା ସରିଲେ ହିଁ ସବୁ ପୂଜା ଆସିଥାଏ। ପୂଜାରେ ବି ପାଠ କଲାବେଳେ ବି ଶ୍ରୀ ଗଣେଶଙ୍କୁ ଆଗେ ଡକାଯାଏ, ତାପରେ ସବୁ ପାଠ ଆରମ୍ଭ ହୋଇଥାଏ। କାହିଁକିନା ଶ୍ରୀ ଗଣେଶଙ୍କୁ ସବୁବେଳେ ସ୍ମରଣ କରିବା ଉଚିତ। ଗଣେଶଙ୍କର ସବୁ ଅଙ୍ଗରେ କିଛି ନା କିଛି ଅର୍ଥ ଅଛି। ତାଙ୍କର ବଡ଼ ବଡ଼ କାନ ଏଇ ଶିକ୍ଷା ଦେଉଛି, ସବୁବେଳେ ଭଲ ଶୁଣିଲେ ଭଲ କାମ କରିବେ, ସବୁବେଳେ ଭାବିଚିନ୍ତି ଆମେ କରିବା। ତାଙ୍କର ବଡ଼ ପେଟ ଆମକୁ ଶିଖାଉଛି, ଭଲ କଥା ହେଉ କି ଖରାପ କଥା, ପେଟରେ ରଖିବା ଉଚିତ, ଏଣେ ତେଣେ କହିବା ଉଚିତ ନୁହେଁ। ନିଜ ଲକ୍ଷ୍ୟରେ ଆଗକୁ ଯାଅ। ଭଗବାନ ଗଣେଶଙ୍କ ଆଶୀର୍ବାଦ ସବୁବେଳେ ରହୁ। ତାଙ୍କର ଶୁଣ୍ଢର ଲକ୍ଷଣ ହେଉଛି, ସେ ଦୂରରୁ କିଛି ବାସ୍ନା ଶୁଙ୍ଘି ପାରନ୍ତି ଆଉ ସେ ଜାଣିଦିଅନ୍ତି ଯେ ଖାଦ୍ୟ କ'ଣ ହେଉଛି। ତାଙ୍କ ଅଙ୍ଗରେ କିଛି ନା କିଛି ସବୁ ଅଙ୍ଗରେ ଆମର ରହିଛି ଶିକ୍ଷଣୀୟ ଜିନିଷ। ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।